ଏଇଟା ଥିଲା ବଡମାନଙ୍କର ଦିନ। So hello guys, welcome to the Odia Vibes. କଥାଟା ଏମିତି କି ସେଦିନ ଥିଲା ପ୍ରଥମାଷ୍ଟମୀ, ଯୋଉଟା କି ବଡମାନଙ୍କର ଦିନ। ଆଉ ମୁଁ ତ ଘରର ସାନ। ନୂଆ ଡ୍ରେସ୍ ପିନ୍ଧିବାର ଖୁସି ମୋ ଭାଗ୍ୟରେ ଲେଖା ନାହିଁ। ଛୋଟବେଳେ ଭାଇର ଯେତେବେଳେ ଡ୍ରେସ୍ ହଉଥିଲା ନା, ମୁଁ ବହୁତ ଜିଦ୍ କରୁଥିଲି। ଏବେ ବୁଝା ପଡୁଛି କି ମୁଁ ଥିଲି ଘରର ଗୋଟେ କୁଳାଙ୍ଗାର ସାନ ଝିଅ। ଆଉ ଏ ମ୍ୟାଡାମକୁ ଦେଖନ୍ତୁ, ଛତା ନେଇକି ଛାତକୁ ପଳେଇ ଆସିଛନ୍ତି ବଡି ବିଛିବା ପାଇଁ। ଆମ ଓଡିଆ ଘରର ପରମ୍ପରା ବହୁତ ହି ନିଆରା। ମତେ ତ ଜଣା ନାହିଁ କଣ ପାଇଁ, କିନ୍ତୁ ପ୍ରଥମାଷ୍ଟମୀ ଦିନ ବଡି ବାହାଘର କରାଯାଏ, ତ ସେଥିପାଇଁ ଆମର ନୂଆ ବଡି ବିଛା ହଉଥିଲା। ସେଦିନ ଖାଇବାରେ ଥିଲା ଉଷୁନା ଭାତ ସହିତ ସିମ୍ପଲ ଚିକେନ ତରକାରୀ। ମୋ ସୁନ୍ଦରୀକି ଟିକେ ଖାଇବାକୁ ଦେଇ ଦେଇକି କିଛି କାମ ପଡିଯାଇଥିବାରୁ ଆମେ ବାହାରି ଯାଇଥିଲୁ ଭଦ୍ରକ। ଆପଣମାନେ ଜାଣିଛନ୍ତି, ଭଦ୍ରକ ଆଉ ବାଲେଶ୍ୱର ଗୋଟିଏ ଡିଷ୍ଟ୍ରିକ୍ଟ ଥିଲା, ଆଉ ବାଲେଶ୍ୱରର କିଛି ଲୋକ ଭୁଲରେ ଆମ ଗାଁରେ ରହିଯାଇଛନ୍ତି। ଯାହା ହଉ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି, ନହେଲେ ମୋର ସବୁ ଡକୁମେଣ୍ଟ କାମ ବାଲେଶ୍ୱରରେ ଯାଇ କରିବାକୁ ପଡିଥାନ୍ତା। ଦେନ୍ ଆମର ଦେଖା ହେଇଥିଲା ମାମୁଙ୍କ ସହିତ, ତ ସମସ୍ତେ ମିଶିକିନା ଆମେ ଭେଜ ପନିର ରୋଲ ଖାଇ ଦେଇଥିଲୁ, ଯାହାର ପ୍ରାଇସ୍ ଥିଲା 60 ଟଙ୍କା। 60 ଟଙ୍କାରେ ମତେ କିଛି ଠିକ ଠାକ ଲାଗିଲାନି, ବାସ୍ ଆଭରେଜ ଲାଗିଲା। ଯାହା ହଉ, ପନିର ତ ପକେଇକି ଦେଇଛନ୍ତି, ପନିର ପକେଇ ଦେଇଛନ୍ତି, ଗୋଟେ ହାଇ ଲେବୁଲର କଥା। ଆଉ କଣ, ସେଦିନଟି ଏମିତି କିଛି ଥିଲା। ଭିଡିଓ ଭଲ ଲାଗିଥିଲେ ଫଲୋ ଆଣ୍ଡ ସବସ୍କ୍ରାଇବ କରିକିନା ନିହାତି ଯିବେ। Bye guys.